ଆଜିର ବଡ଼ ଖବର ସବୁ ଜାଣନ୍ତୁ। 1ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଦକ୍ଷିଣ ଓଡ଼ିଶା ଗସ୍ତ କରି ବ୍ରହ୍ମପୁର ନିର୍ବାଚନୀ ସଭାରେ ଯୋଗଦେବେ। ପରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଦେବେ ଉଦ୍ବୋଧନ। 2ରେ ଜେଇଇ ମେନ୍ ସେସନ 2ର ପ୍ରଥମ ଦିନରେ ଜାଲିଆତି ଓ ଅନ୍ୟାନ୍ୟ ଅନ୍ୟାୟ ଉପାୟରେ ଅନିୟମିତତା ଯୋଗୁଁ 39 ଜଣ ପରୀକ୍ଷାର୍ଥୀଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। 3 ବର୍ଷ ପାଇଁ ଦେଇପାରିବେନି ପରୀକ୍ଷା। 3ରେ ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଆଳତି କଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ରୋଡ ଶୋରେ ହେଲେ ସାମିଲ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ଥିଲା ମୋଦିଙ୍କ ପ୍ରଥମ ଅଯୋଧ୍ୟା ଗସ୍ତ। 4ରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି ଟିଟିଲାଗଡ଼ରେ ସର୍ବାଧିକ 45 ଡିଗ୍ରୀ ସେଲସିୟସ ତାପମାତ୍ରା ହେଲା ରେକର୍ଡ। ସେପଟେ ଆଜିଠାରୁ ବଦଳିପାରେ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 5ରେ ଆଠଗଡ଼ ଅଞ୍ଚଳରେ ଦେଖାଦେଲେ ବିରଳ ପକ୍ଷୀ। ମହାନଦୀ ଅବବାହିକାରେ ବଂଶ ବିସ୍ତାର କରୁଛନ୍ତି ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର। ଏହି ପକ୍ଷୀ ଗୁଡ଼ିକ ପାକିସ୍ତାନ ଓ ମିଆଁମାରରେ ଦେଖାଯାଉଥିବା ବେଳେ ଏବେ ଓଡ଼ିଶାର ମହାନଦୀ ଅବବାହିକାରେ ବଂଶ ବିସ୍ତାର କରିଛନ୍ତି। 6ରେ ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର କାର୍ଯ୍ୟ। ଏହି ପର୍ଯ୍ୟାୟରେ 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାଭେଲି ଏବଂ ଦାମନ ଓ ଦିଉର 93ଟି ଲୋକସଭା ଆସନରେ ହେବ ମତଦାନ। 7 ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ହେଲା ରାଜ୍ୟସ୍ତରୀୟ ସୁଗୃହିଣୀ ପ୍ରତିଯୋଗିତା। 7 ଜିଲ୍ଲାରୁ ଶତାଧିକ ଗୃହିଣୀ ଦେଲେ ଯୋଗଦାନ। ସର୍ବୋତ୍ତମ ପ୍ରଦର୍ଶନ କରିଥିବା 20 ଜଣ ଗୃହିଣୀ ସେମି ଫାଇନାଲକୁ ହେଲେ ମନୋନୀତ। ଫାଇନାଲ ରାଉଣ୍ଡରେ 5 ଜଣଙ୍କୁ ଶ୍ରେଷ୍ଠ ସୁଗୃହିଣୀ ଭାବରେ ବଛାଯିବ। 8ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲିଠାରୁ ଆରମ୍ଭ ହେଲା ହୋମ୍ ଭୋଟିଂ ପ୍ରକ୍ରିୟା। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ମତଦାନ କେନ୍ଦ୍ରକୁ ନ ଆସି ଘରୁ ନିଜ ମନପସନ୍ଦର ନେତା ବାଛିଛନ୍ତି। 9 ଜଗତ ପ୍ରକାଶ ନଡ୍ଡାଙ୍କ ଦ୍ୱାରା ଓଡ଼ିଶା ବିଧାନସଭା ନିର୍ବାଚନ 2024 ପାଇଁ ସଂକଳ୍ପ ପତ୍ରର ହେଲା ଲୋକାର୍ପଣ। 10 The Lord of the Ring O superhit cinema ଟାଇଟାନିକରୁ ଲୋକପ୍ରିୟତା ଅର୍ଜନ କରିଥିବା ଭେଟେରାନ ଇଂଲଣ୍ଡ ଅଭିନେତା ବର୍ନାଡ ହିଲଙ୍କର 79 ବର୍ଷ ବୟସରେ ହେଲା ପରଲୋକ। 11 ଥର ଜିତିଥିଲେ ଓସ୍କାର। 11 ନିର୍ବାଚନ ପ୍ରଚାରର 11 ଦିନରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବୌଦ୍ଧ, ସୋନପୁର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ କଲେ ଧୂଆଁଧାର ପ୍ରଚାର। 12 ଚଳିତ ବର୍ଷ ଆମ ଦେଶରେ ପନାବନ ଦେଖିବେ 75 ଜଣ ଅନ୍ତର୍ଜାତୀୟ ପ୍ରତିନିଧି। 13 ଦେଶରେ ଖାଦ୍ୟଦ୍ରବ୍ୟ ଓ ମସଲାରେ ବ୍ୟବହୃତ କୀଟନାଶକ ପରିମାଣ ସମ୍ପର୍କିତ ଖବର ମିଛ, ସ୍ପଷ୍ଟ କଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ। 14 ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଗତକାଲି 35 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 3 ଜଣ ମାଓବାଦୀଙ୍କୁ ଧରାଇଦେବା ଲାଗି ପୂର୍ବରୁ ପୁରସ୍କାର ଘୋଷଣା କରାଯାଇଥିଲା। 15 ରାହୁଲଙ୍କୁ ନିର୍ବାଚନ ଜିତାଇବାର ଦାୟିତ୍ୱ ନେଲେ ପ୍ରିୟଙ୍କା, ଭୋଟିଂ ଦିନ ପର୍ଯ୍ୟନ୍ତ ରହିବେ ରାୟବରେଲିରେ। 16 ତୃତୀୟ ଥର ପାଇଁ ଚମତ୍କାର କରି ଦେଖାଇଲା ଜାପାନର ମୁନ ମିଶନ। ଲ୍ୟାଣ୍ଡିଂ ସଠିକ ଭାବରେ ହୋଇ ନଥିବା ସ୍ନାଇପର ଲ୍ୟାଣ୍ଡର ତୃତୀୟ ଥର ପାଇଁ ହେଲା ଆକ୍ଟିଭ। ଚନ୍ଦ୍ରପୃଷ୍ଠରୁ ସିଗନାଲ ପଠାଇବା ସହ ଫଟୋ ପଠାଉଥିବା ମଧ୍ୟ ଆସିଲା ଖବର। 17 ଇସ୍ରାଏଲରେ କତାରର ଗ୍ଲୋବାଲ ନ୍ୟୁଜ ଚ୍ୟାନେଲ ଅଲ ଜଜିରା ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 18 ଆଇପିଏଲର 53ତମ ମ୍ୟାଚରେ ଗତକାଲି ପଞ୍ଜାବକୁ 28 ରନରେ ହରାଇଲା ଚେନ୍ନାଇ। ଏହାସହ ଚେନ୍ନାଇ ବିପକ୍ଷରେ ପଞ୍ଜାବର ବିଜୟ ଧାରା ମଧ୍ୟ ହେଲା ଶେଷ। ଦୀର୍ଘ 1100 ଦିନ ପରେ ପଞ୍ଜାବକୁ ହରାଇଲା ଚେନ୍ନାଇ। ନେସ ଚଳିତ ଆଇପିଏଲରେ ଗତରାତିରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 98 ରନରେ ଲକ ହାଲନ୍ତ ମୁଧେନସ ହାଲନ୍ତ 9 ଏକାର ଲେତାବି 5-7 ସୁପର ଜାଏଣ୍ଟସକୁ କଲା ପରାସ୍ତ। 20 ଆଇପିଏଲରେ ମହେନ୍ଦ୍ର ସିଂ ଧୋନି ପ୍ରଥମ ୱିକେଟକିପର ଭାବରେ 150 କ୍ୟାଚ ନେବାରେ କଲେ ସଫଳତା ହାସଲ।